9 ବର୍ଷ ହେଲା ବାପା ମରିଯାଇଛନ୍ତି, ମା କିଡନୀ ରୋଗରେ ଆକ୍ରାନ୍ତ, ବଡ଼ ଭଉଣୀ ମାଙ୍କ ସେବାରେ ଲାଗିଛି। ଏପରି ସ୍ଥଳରେ ପରିବାର ଚଳାଇବା ପାଇଁ 10 ବର୍ଷର ପୁଅକୁ ଘର ଘର ବୁଲି ଭିକ ମାଗିବାକୁ ପଡୁଛି। ଏପରି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଧୁମାତ ଶାସନର ସାବିତ୍ରୀ ଦାସଙ୍କ ଘରେ। ଯାହା କିଛି ଚାଉଳ ମିଳୁଛି, ସେଥିରେ ପରିବାରର ଦିଓଳି ଚୁଲି ଚଳିବା କଷ୍ଟକର ହୋଇପଡ଼ିଛି। ଯେଉଁ ବୟସରେ ପଢ଼ିବା ଏବଂ ଖେଳିବା କଥା, ସେହି ବୟସରେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରିବାକୁ ପଡୁଛି। ତେବେ ସାବିତ୍ରୀଙ୍କ ନାଁରେ ଥିବା ଅନ୍ତ୍ୟୋଦୟ କାର୍ଡ ରହିଛି, ଯେଉଁଥିରେ ମାସକୁ 35 କିଲୋ ଚାଉଳ ମିଳିବା କଥା। ହେଲେ ଅନ୍ତ୍ୟୋଦୟ କାର୍ଡ କଟିଯାଇଛି କହି ରାସନ କାର୍ଡରେ ମାତ୍ର 15 କିଲୋ ଚାଉଳ ଦେଉଛି ଡିଲର। ପରିବାରର ଏପରି ଦୁଃଖ ଦେଖି ଜିଲ୍ଲାପାଳ ଡିଲର ଉପରେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେବା ସହିତ ରେଡ୍କ୍ରସରୁ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ବୋଉ ଦେହ ଖରାପ, ଗୋଡ଼ ବିନ୍ଧୁଛି ରାତିରେ। ମୋ ଦେଇ ଚିପି ଦେଉଛି ଗୋଡ଼, ମୁଁ ଚିପି ଦେଉଛି ହାତ। ଯାଉଛି ଚାଉଳ ମାଗୁଛି, କହୁଛି ମୋ ବାପା ମରିଯାଇଛି, ଦିଅ ଚାଉଳ, ମୋ ବୋଉ ଦେହ ଖରାପ ଅଛି।
ପାଠ ପଢ଼ିବାକୁ ନାହିଁ, ପଇସା ପତ୍ର ନାହିଁ, ଔଷଧ ଖାଇବାକୁ ନାହିଁ ମୋର। ମୁଁ ଔଷଧ ବି ଖାଇପାରୁନି। ମୋ ଛୁଆଟା ଯାଉଛି ମାଗିକି ଆଣୁଛି, ସେ ଆକୁ ମୁଠେ ମୁଠେ ଖାଉଛୁ। ଛୋଟ ଛୁଆ, ଆଉ କ'ଣ କରିବି? ମୋର ତ କେହି ନାହାନ୍ତି, କାହାକୁ କହିବି?
ତ ମୁଁ ଏଡିଏମ୍କୁ କହିଛି, ସେ ଇମିଡ଼ିଏଟଲି ତାର ଇନକ୍ୱାରି କରିବେ। ଯଦି ରିଟେଲର ଅଗେନଷ୍ଟରେ ଆଗରୁ ବି ଅଭିଯୋଗ ଆସିଥିଲା ମୁଁ ଶୁଣିଲି, ଆମେ ଇନକ୍ୱାରି କଲା ପରେ ଯଦି ସେ କମ୍ ବଣ୍ଟନ କରୁଛି, ଅଲଗା ବେନିଫିସିଆରୀ ମାନଙ୍କୁ ବି କମ୍ ବଣ୍ଟନ କରୁଛି, ଆମେ ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏବେ ଦାରିଦ୍ର୍ୟତାର ନିଛକ ସତ୍ୟ ହଜିନାହିଁ। ସବିତାଙ୍କ କାହାଣୀ ଦେଖିଲେ ଯିଏ କେହି ଆଖିରୁ ଲୁହ ଗଡ଼ାଇଦେବ। ପେଟକୁ ଖାଇବା ପାଇଁ ପ୍ରତିଦିନ ଭିକ ମାଗିବାକୁ ପଡ଼େ 10 ବର୍ଷର ଶିଶୁକୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।